ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା ଆପଣଙ୍କ ରାଶି ସାଙ୍ଗରେ ବାକି 11 ରାଶି ବ୍ୟକ୍ତିମାନଙ୍କର କେମିତି ସମ୍ପର୍କ ସ୍ଥାପନା ହେଉଛି। ସେ ମିତ୍ରତା ହେଉ, ଶତ୍ରୁତା ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ହେଉ। ଏମିତି ବି ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠିକି ଆପଣ ଅଫିସକୁ ଯାଉଥିବେ, ବହୁତ ଜାଗାକୁ ଯାଉଥିବେ, ଆପଣଙ୍କୁ ନିହାତି ଜାଣିବା ଦରକାର କି ସାମ୍ନାବାଲା ବ୍ୟକ୍ତି କେଉଁ ରାଶିର, ଆପଣଙ୍କ ସାଙ୍ଗେ କେମିତି ଆଟାଚମେଣ୍ଟ ରଖୁଛି, ନା ବନ୍ଧୁତା ରଖିବାକୁ ଯୋଗ୍ୟ, ନା ଶତ୍ରୁତା ରଖିବାକୁ ଯୋଗ୍ୟ, ନା ପ୍ରେମ ସମ୍ପର୍କ ରଖିବାକୁ ଯୋଗ୍ୟ, ନା ବିବାହକୁ ମଧ୍ୟ ଯୋଗ୍ୟ। ସେଇଟା ଆପଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆପଣଙ୍କ ଜୀବନରେ ଏମିତି ବହୁତ କିଛି ଘଟଣା ଘଟିଥିବ କି ଯେଉଁ ବ୍ୟକ୍ତି କି ଆପଣ ଦେଖୁଥିବେ, ଚାହୁଁଥିବେ ସମ୍ପର୍କ ବନେଇବା ପାଇଁ, କିନ୍ତୁ ବିଗିଡ଼ି ଯାଉଥିବ। ସେ ଆପଣଙ୍କ ସାଙ୍ଗେ ଶତ୍ରୁତା, କିଛି ବିନା କାରଣରେ ମଧ୍ୟ ଶତ୍ରୁତା କରୁଥିବେ। ସେଇଟା କେଉଁ ରାଶିର ହୋଇଥିବ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କୌଣସି ବ୍ୟକ୍ତି ଆପଣଙ୍କ ସାଙ୍ଗେ ଯୋଡ଼ି ହେଇଯାଆନ୍ତି, ଅତ୍ୟଧିକ ପ୍ରସନ୍ନ ହୋଇଯାଆନ୍ତି, ଆପଣଙ୍କ ମିତ୍ରତା ସ୍ଥାପନ ହୁଏ, ସେଇଟା ମଧ୍ୟ କେଉଁ ରାଶିରେ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କର କେଉଁ ରାଶି ସାଙ୍ଗରେ ଲଭ୍ ରିଲେସନ୍ ରହିଲେ ଆପଣଙ୍କ ପାଇଁ ବେଟର୍ ହେବ ଏବଂ ମ୍ୟାରେଜ୍ ମଧ୍ୟ, ବୈବାହିକ ଜୀବନ କେଉଁ ରାଶି ସାଙ୍ଗରେ ସ୍ଥାପନା କଲେ ଆପଣଙ୍କର ଜୀବନ ଶାନ୍ତିମୟ ହେବ, ଆମେ ସେ ବିଷୟରେ ମଧ୍ୟ ଶେଷକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ବଢ଼ିବା। ମିଥୁନ ରାଶି ବ୍ୟକ୍ତି ହେଉଛନ୍ତି ବାୟୁତତ୍ତ୍ୱର ରାଶି ହୋଇଥାନ୍ତି ଏବଂ ତାଙ୍କର ସ୍ୱାମୀ ମାଲିକ ହୋଇଥାନ୍ତି ବୁଧ ଏବଂ ବୁଧ ଗ୍ରହମାନଙ୍କ ଭିତରେ ଯୁବରାଜ ହୋଇଥାନ୍ତି। ବାୟୁତତ୍ତ୍ୱ ହେବା କାରଣରୁ ଏମାନେ ବହୁତ ଅଧିକ କଥା ମଧ୍ୟ କରିଥାନ୍ତି, ବହୁତ ଅଧିକ ମଧ୍ୟ ଭାବିଥାନ୍ତି ମଧ୍ୟ, ବହୁତ ଅଧିକ କରିବାକୁ ମଧ୍ୟ ଚାହାନ୍ତି। ଏମାନଙ୍କର ଜୀବନରେ ଲକ୍ଷ୍ୟ ବହୁତ ବଡ଼ ବଡ଼ ହିଁ ହୋଇଥାଏ। ଯେତେ ଭାବିଥାନ୍ତି ନା, ଏକ୍ସପେକ୍ଟେସନ୍ ଅଧିକା ରଖିଥାନ୍ତି, ସେତେ ଫଳପ୍ରଦ ଏମାନଙ୍କୁ ମିଳିନଥାଏ, ପ୍ରାପ୍ତ ହୋଇନଥାଏ। ଏମାନେ ତାର କାରଣ ହେଉଛି ଏମାନେ ଏକା ସାଙ୍ଗରେ ଦୁଇଟା କଥା ଭାବନ୍ତି, ଦୁଇଟା ଡଙ୍ଗାରେ ଯେଉଁ ପାଦ ଦିଅନ୍ତି, ସେଥିପାଇଁ ଏତେଟା ସଫଳ ମିଳେ ନାହିଁ। ତେଣୁ ଏମାନେ କିଛି କିଛି ସମୟରେ ହଇରାଣ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ଏମାନଙ୍କର ଗୋଟେ ପଜିଟିଭ୍ ଗୁଣ, ଏମାନଙ୍କର ଫ୍ରେଣ୍ଡ ସର୍କଲ୍, ବନ୍ଧୁ ସାଙ୍ଗମାନେ, ଫ୍ରେଣ୍ଡ ସର୍କଲ୍, ସମାଜରେ ୟାଙ୍କର ଗୋଟେ ନାଁ ଥାଏ, ଗୋଟେ ଫ୍ରେମ୍ ବନିଥାଏ। ଏମାନେ ଫ୍ରେଣ୍ଡ ସର୍କଲ୍ ଭଲ ବନେଇଥାନ୍ତି। ଏମାନେ କଥା କହିବାରେ ବହୁତ ମାହିର ହୋଇଥାନ୍ତି, ଅନ୍ୟକୁ ଇମ୍ପ୍ରେସ୍ କରିବାର ଅଧିକ କଳା ଥାଏ ଏମାନଙ୍କ ପାଖରେ। ଏମାନେ ମଧ୍ୟ ବାଣିଜ୍ୟ କାରବାର, ଯଦି ଏମାନେ ବିଜନେସ୍ ଲାଇନ୍ ପ୍ରତି ଯାଆନ୍ତି, ଏମାନଙ୍କ ପାଇଁ ବହୁତ ଉପକାରିତା ନିଶ୍ଚୟ ଭାବରେ ହୋଇଥାଏ। ପ୍ରଥମେ ଜାଣିନେବା ମେଷ ରାଶିଙ୍କ ସାଙ୍ଗେ ଆପଣଙ୍କ ସମ୍ପର୍କ କେମିତି ରହିବ। ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି, ଫାୟାର ସାଇନ୍ର ରାଶି। ଆପଣଙ୍କର ବାୟୁତତ୍ତ୍ୱ, ଅଗ୍ନି ଏବଂ ପବନ। ଯେମିତି ଅଗ୍ନି ପାଖରେ ପବନ ପହଞ୍ଚିଲେ ଅଧିକ ଉଜ୍ଜଳ ହୋଇଉଠେ, ସେମିତି ଆପଣ ଯଦି ମେଷ ରାଶି ବ୍ୟକ୍ତିଙ୍କ ସାଙ୍ଗରେ ମିଶନ୍ତି ତ ଆପଣଙ୍କ ଠାରୁ ସେ ଦୂରକୁ ପଳାନ୍ତି, କାହିଁକିନା ତାଙ୍କୁ ଲାଗେ କି ଆପଣ ବହୁତ ଅଧିକା ଫରୱାର୍ଡ଼, ଅଧିକା କଥା କହୁଛନ୍ତି, ଯେଉଁଟାକି ତାଙ୍କ ନେଚର ସାଙ୍ଗେ ମିଶିପାରେନି। ଆଉ ଆପଣ ମଧ୍ୟ ତାଙ୍କଠାରୁ ଦୂରକୁ ଯିବା ପାଇଁ ଚେଷ୍ଟା କରନ୍ତି। ବୃଷ ରାଶି। ବୃଷ ରାଶି ସାଙ୍ଗରେ ଆପଣଙ୍କର ସମ୍ପର୍କ ଭଲ ରହିବ, କାହିଁକି ନା ବୃଷ ରାଶି ହେଉଛି ଏୟାର ସାଇନ୍। ଆଉ ଏୟାର ସାଇନ୍ ଆଉ ଆର୍ଥ ସାଇନ୍ ଆପଣଙ୍କ ଭିତରେ ତାଳମେଳ ଠିକ୍ ରହେ, କାହିଁକିନା ବୁଧ ଏବଂ ଶୁକ୍ର ବହୁତ ଭଲ ମିତ୍ର ନିଶ୍ଚୟ ହୋଇଥାନ୍ତି। ଯେକୌଣସି କ୍ଷେତ୍ରରେ ଆପଣ ତାଙ୍କୁ ବିଶ୍ୱାସ ବି କରିପାରିବେ। ଆପଣଙ୍କୁ ବହୁତ ଶିଖିବାକୁ ପଡ଼ିବ ତାଙ୍କଠାରୁ, ତାଙ୍କ ନେଚରରେ ବହୁତ ମ୍ୟାଚୁର ହେଇଥାନ୍ତି। ମିଥୁନ ରାଶି ବ୍ୟକ୍ତି ଯଦି ବୃଷ ରାଶିଙ୍କ ସାଙ୍ଗରେ କୌଣସି ମିତ୍ରତା କରନ୍ତି, ତାଙ୍କଠାରୁ ବହୁତ କିଛି ଶିଖିବାକୁ ପଡ଼େ ଏବଂ ବହୁତ ହେଲ୍ପ ମଧ୍ୟ ମିଳିଥାଏ। କର୍କଟ ରାଶି। ଯଦି କର୍କଟ ରାଶି ଏବଂ ମିଥୁନ ରାଶି କରିବା, ଯେମିତିକି ବେଙ୍ଗ ରାଶି ପ୍ଲସ୍ ଚେଙ୍ଗ ରାଶି, କାହିଁକି ନା ଏ ଦୁଇ ଜଣଙ୍କର ଶତ୍ରୁତା ଦେଖାଯାଇଥାଏ। ମେଜରରେ କିଛି ନା କିଛି ଶତ୍ରୁତା ଆଚରଣ କରିଥାନ୍ତି ଦୁଇ ଜଣ, କାହିଁକି ନା ଚନ୍ଦ୍ରମା ଏବଂ ବୁଧ କୌଣସି ତାଳମେଳ ରହେନି ଚନ୍ଦ୍ରଙ୍କ ସାଙ୍ଗରେ ବୁଧଙ୍କର। ତେଣୁ ଆପଣଙ୍କୁ ଏମିତି ଲାଗେ କି କର୍କଟ ରାଶି ବ୍ୟକ୍ତି ଯାହା କୁହନ୍ତି ଆପଣଙ୍କ ସାମ୍ନାରେ, ତାହା ପ୍ରକୃତରେ ନୁହେଁ। ଆପଣଙ୍କ ପଛପଟେ ଆଉ ଗୋଟେ କଥା, ଆପଣଙ୍କ ଆଗରେ ଆଉ ଗୋଟେ କଥା। ସେ ପଲିଟିକ୍ସ କରନ୍ତି ମାନେ ଆପଣଙ୍କ ସାଙ୍ଗେ, ଯେଉଁଟାକି ଆପଣଙ୍କୁ ଫିଲ୍ ହୁଏ। ସେଥିପାଇଁ କର୍କଟ ରାଶି ବ୍ୟକ୍ତିଙ୍କ ସାଙ୍ଗେ ଆପଣଙ୍କର ଏତେଟା ପଡ଼େ ନାହିଁ। ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ମିଥୁନ ରାଶି ସାଙ୍ଗରେ ମିତ୍ରତା ରହେ, କାହିଁକିନା ସୂର୍ଯ୍ୟ ଏବଂ ବୁଧ ଏକା ସାଙ୍ଗରେ ଗ୍ରହମଣ୍ଡଳରେ, ସୌରମଣ୍ଡଳରେ ଉପସ୍ଥାପନା କରନ୍ତି ଏବଂ ରୁହନ୍ତି ମଧ୍ୟ। ଏବଂ ସିଂହ ରାଶି ସାଙ୍ଗରେ ଯଦି ଆପଣ ମିତ୍ରତା କରିବେ, ଆପଣଙ୍କୁ ଗୋଟେ ଗୌରବ ଫିଲିଙ୍ଗସ୍ ଆସିବ। ଆପଣ ସେଫ୍ ଜୋନ୍କୁ ଯାଆନ୍ତି, ଆପଣଙ୍କୁ ଲାଗେ ଯେ ମୁଁ ସେଫ୍ ଅଛି, ନିରାପଦ ଅଛି ଏବଂ ଆପଣଙ୍କ କନଫିଡେନ୍ସ ଲେବୁଲ୍, ଆପଣଙ୍କର ବିଶ୍ୱାସ, ଆପଣଙ୍କର ସେଇଟା ଗ୍ରୋ ହୁଏ ଅଟୋମେଟିକଲି। ଯଦି ଆପଣ ସିଂହ ରାଶି ସାଙ୍ଗରେ ମିଶୁଛନ୍ତି, ଆପଣଙ୍କର ନିଜର ଗୋଟେ କନଫିଡେନ୍ସ ଆସିଯାଏ। କନ୍ୟା ରାଶି ସାଙ୍ଗରେ, କନ୍ୟା ରାଶି ଏବଂ ମିଥୁନ ରାଶି ଦୁଇ ଜଣଙ୍କର ରାଶିର ମାଲିକ ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଆପଣଙ୍କର ଚଏସ୍ ଯାହା, ତାଙ୍କର ବୁଲିବା, ଖାଇବା, ବସିବା, ଉଠିବା ଆପଣଙ୍କ ସାଙ୍ଗେ ମ୍ୟାଚ୍ କରେ। ତେଣୁ ଏଠି ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ଭଲ ହିଁ ବନିଥାଏ। ସେ ଲଭ୍ ରିଲେସନ୍ର ହଉ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହଉ, ମିତ୍ରତା ମଧ୍ୟ ହଉ, ତାଳମେଳ ବହୁତ ଭଲ ଆସିଥାଏ ଏବଂ ମନୋଭାବନା ମଧ୍ୟ ମିଶି ଯାଇଥାଏ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ମାଲିକ ମଧ୍ୟ ଶୁକ୍ର ଅଟନ୍ତି ଏବଂ ବୁଧ ଆପଣଙ୍କ ରାଶିର ମାଲିକ। ଶୁକ୍ର ଏବଂ ବୁଧ ଦୁଇ ଜଣ ରାଶି ମିତ୍ର ଅଟନ୍ତି। ଏଠି ଆପଣ ତୁଳା ରାଶି ସାଙ୍ଗରେ କୌଣସି ବି ଆପଣ ଟ୍ରଷ୍ଟ କରିପାରିବେ, ବହୁତ କିଛି କଥା ମଧ୍ୟ ସେୟାର କରିବେ। ଆପଣ ଯଦି ତୁଳା ରାଶି ସାଙ୍ଗରେ କେବେ ବି ମିଶନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ହଉ ରୂପେ ହଉ, ଆପଣଙ୍କ ମିତ୍ରତା ମଧ୍ୟ ହଉ, ଆପଣଙ୍କୁ ସେ ବହୁତ କିଛି ଦେବେ। କାହିଁକିନା ତୁଳା ରାଶି ବ୍ୟକ୍ତି ବହୁତ ଲକ୍ଜରିୟସ୍ ଅଟନ୍ତି। ଖାଇବା, ବୁଲିବା, ପିନ୍ଧିବା, ମୌଜ କରିବା, ମସ୍ତି କରିବା, ଏନ୍ଜୟ ଲାଇଫକୁ ଆଗକୁ ବଢ଼ାଇବା, ସେଇଟା ଆପଣଙ୍କୁ ମିଳିବ। ଯେହେତୁ ତୁଳା ରାଶି ସାଙ୍ଗରେ ଆପଣ ଯଦି ମିଶନ୍ତି, ଆପଣଙ୍କୁ ତୁଳା ରାଶି ବ୍ୟକ୍ତି ଭଲ ମିତ୍ର ହୋଇପାରିବେ ନିଶ୍ଚୟ। ବିଛା ରାଶି। ବିଛା ରାଶି ସାଙ୍ଗରେ ମିଥୁନ ରାଶିର ସାମାନ୍ୟ ରହିବ। ଏଠି ବିଛା ରାଶି ସାଙ୍ଗରେ ବହୁତ ଅଧିକ ଆପଣ ଗୋଟେ କଥା ଟ୍ରଷ୍ଟ କରିପାରିବେନି, ବିଶ୍ୱାସ କରିପାରିବେନି। କୌଣସି କଥା ଆପଣଙ୍କର ଯଦି ମନରେ ଅଛି, ସେୟାର କରିବାକୁ ଚାହାନ୍ତି, ସେଠି ଆପଣ ସେୟାର କରିବାକୁ ଡରିବେ। ଯଦି ବି ସେୟାର କରୁଛନ୍ତି, ଆଗକୁ ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କ ପାଇଁ। ନା ବହୁତ ଭଲ ହେବ ନା ଖରାପ ହେବ। ଏଭଳି ପରିସ୍ଥିତିରେ ବିଛା ରାଶି ସାଙ୍ଗରେ ନର୍ମାଲ, ମାନେ ଖରାପ ବି ହେବନି ନା ବହୁତ ଭଲ ମଧ୍ୟ ହେବନି। ଧନୁ ରାଶି ସାଙ୍ଗରେ, ଧନୁ ରାଶି ବ୍ୟକ୍ତିଙ୍କର ମାଲିକ ହେଉଛନ୍ତି ଗୁରୁ ବୃହସ୍ପତି। ସେ ଜ୍ଞାନର କାରକ ହୋଇଥାନ୍ତି ଏବଂ ବହୁତ ଜ୍ଞାନ ଦେବା ବାଲା ହେଇଥାନ୍ତି। ଆଉ ଆପଣଙ୍କର ରାଶିର ମାଲିକ ହେଉଛନ୍ତି ବୁଧ। ଆପଣ ଯଦି ଧନୁ ରାଶି ବ୍ୟକ୍ତିଙ୍କ ସାଙ୍ଗରେ କେବେ ବି ମିଶନ୍ତି, କୌଣସି ବି ଯଦି କେବେ ବି ମିଶନ୍ତି, ଆପଣଙ୍କୁ ଲାଗିବ କି ସେ ଅଧିକ ଜ୍ଞାନୀ, ଆପଣଙ୍କ ଠାରୁ ଅଧିକ ମ୍ୟାଚିଓର, ପରିପକ୍ୱତା, ଅଧିକ କଥା କହୁଛନ୍ତି, ଅଧିକ ବୁଝାଉଛନ୍ତି, ଅଧିକ ଜ୍ଞାନ ଦେଉଛନ୍ତି, ଆପଣଙ୍କୁ ଏମିତି ଲାଗିବ। ତେଣୁ ଆପଣ ନିଜେ ହିଁ ତାଙ୍କଠାରୁ ଦୂରେଇ ଦେବେ, ମାନେ ଦୂରରେ ହିଁ ରହିବାକୁ ପସନ୍ଦ କରିବେ ଧନୁରାଶି ବ୍ୟକ୍ତିଙ୍କ ଠାରୁ। ମକର ରାଶି ସାଙ୍ଗରେ ଶନି ଏବଂ ବୁଧ। ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ଆପଣଙ୍କର ମାଲିକ ହେଉଛନ୍ତି ବୁଧଦେବ। ଏ ଦୁଇ ଜଣ ମିତ୍ର ନିଶ୍ଚୟ ଭାବରେ ହୋଇଥାନ୍ତି। କିଛି ବି ଆପଣ ଯଦି ହଇରାଣରେ ପଡ଼ୁଛନ୍ତି, ମକର ରାଶି ଉପରେ ଏବଂ କୁମ୍ଭ ରାଶି ଉପରେ ମଧ୍ୟ, ଏ ଦୁଇଟି ରାଶି ଉପରେ ଆପଣ ସେୟାର କରିପାରିବେ ନିଜର ମନ କଥାକୁ ଏବଂ ବିଶ୍ୱାସ ମଧ୍ୟ କରିପାରିବେ ଏବଂ ସେ ମଧ୍ୟ ଆପଣଙ୍କୁ ବୁଝିବେ, ଆପଣଙ୍କଠୁ ଶୁଣିବେ କଥାଟା କ'ଣ ହେଇଛି, ଆପଣଙ୍କଠୁ ଭଲ ଭାବରେ ବୁଝିବେ ଏବଂ ହେଲ୍ପ ନେଚର୍ ମଧ୍ୟ ହୋଇଥାନ୍ତି ଏ ଦୁଇ ଜଣ ଆପଣଙ୍କ ପାଇଁ। ମକର ରାଶି ଆଉ କୁମ୍ଭ ରାଶି ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିବେ। ଆପଣ ଯଦି ଏ ଦୁଇ ଜଣ ବ୍ୟକ୍ତିଙ୍କ ସାଙ୍ଗରେ ମିଶୁଛନ୍ତି, କୌଣସି ବହୁତ ଭଲ ବନ୍ଧୁ ମଧ୍ୟ ହେଇପାରିବେ, ବହୁତ ଲଭ୍ ରିଲେସନ୍ ମଧ୍ୟ ବହୁତ ଭଲ ହେଇପାରିବ ଏଇ ଦୁଇ ଜଣଙ୍କ ସାଙ୍ଗରେ। ପରବର୍ତ୍ତୀ ଏବଂ ଶେଷ ରାଶି ଆପଣଙ୍କ ସାଙ୍ଗରେ ମୀନ ରାଶି ସାଙ୍ଗରେ କେମିତି ସମ୍ପର୍କ ହେଉଛି? ମୀନ ରାଶିର ମାଲିକ ହେଉଛନ୍ତି ବି ଗୁରୁ ବୃହସ୍ପତି। ଏଠି ଟିକେ ଅଲଗା, ଆପଣ ଟିକେ ଅଲଗା ନେଚର ଆଉ ମୀନ ରାଶି ଅଲଗା ନେଚର। ଏଠି ସାମାନ୍ୟ ଦେଖାଯାଉଛି, ନା ଅଧିକ ଖରାପରେ ଯିବେ ନା ବହୁତ ଭଲରେ ମଧ୍ୟ ଯିବେ। ଏଠି ନା ଭଲ ନା ଖରାପ, ଏଇଭଳି ପରିସ୍ଥିତିରେ ଆପଣଙ୍କର ମୀନ ରାଶି ସାଙ୍ଗରେ ସମ୍ପର୍କ ରହିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ କଥାବାର୍ତ୍ତା ହେବା, ଯେଉଁଟାକି ଆପଣ ବହୁତ ଅଧିକା ବନ୍ଧୁ ବନେଇ ପାରିବେ, ଟ୍ରଷ୍ଟ କରିପାରିବେ, ବିଶ୍ୱାସର ସହ କଥା ହୋଇପାରିବେ ଏବଂ ନିଜର ମନ କଥା ସେୟାର କରିପାରିବେ। ବହୁତ ଭଲ ବନ୍ଧୁ ହୋଇପାରିବେ ଆପଣଙ୍କର ଚାରୋଟି ଯାକ ରାଶି।
ଆପଣଙ୍କ ସାଙ୍ଗରେ ମିଥୁନ ରାଶି ସାଙ୍ଗରେ ବୃଷ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି, ଏ ଚାରୋଟି ରାଶି ଆପଣଙ୍କର ବ୍ୟକ୍ତି ବହୁତ ଭଲ ବନ୍ଧୁ ନିଶ୍ଚୟ ଭାବରେ ହୋଇପାରିବେ। ଏବେ ଆମେ ଚର୍ଚ୍ଚା କରିବା ଆପଣଙ୍କ କାହା ସାଙ୍ଗରେ ମାନେ ଯଦି ବିବାହ କରୁଛନ୍ତି ଏବଂ ଲଭ୍ ରିଲେସନ୍ର ମଧ୍ୟ ଅଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣ ୟାକୁ ବିନ୍ଦାସ କହିପାରିବେ। ସେ ମଧ୍ୟ ଆପଣଙ୍କୁ ବୁଝିବେ, ଆପଣ ମଧ୍ୟ ତାଙ୍କୁ ମଧ୍ୟ ବୁଝିବେ। କୌଣସି କଥାକୁ ନେଇକି ସେ ମଧ୍ୟ ସମ୍ଭାଳି ଦେବେ। ବହୁତ ଭଲ ଦେଖାଯାଇଥାଏ ବିବାହ ପାଇଁ ମଧ୍ୟ। ସେ ରାଶି ହେଉଛି ଆପଣଙ୍କ ସାଙ୍ଗରେ କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏ ଚାରୋଟି ରାଶି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ନିଶ୍ଚୟ। ଏବଂ ଆମେ କଥାବାର୍ତ୍ତା ହେବା ଯେଉଁଟାକି ଶତ୍ରୁ ବୋଲି ମାନାଯାଇଥାଏ କେଉଁ ରାଶି ବ୍ୟକ୍ତି, ଯେଉଁଟାକି ସବୁବେଳେ ଆପଣ ଯେଉଁଠି ୱାର୍କିଂ ପ୍ଲେସ୍ରେ ହେଉ, ଆପଣ ପାରିବାରିକ କ୍ଷେତ୍ରରେ ହେଉ, ଆପଣଙ୍କ ଅଡ଼ୋଶୀ ପଡ଼ୋଶୀରେ ମଧ୍ୟ ହେଉ, ଏଇଟା ଦେଖାଯାଇଥାଏ କି ଆପଣଙ୍କ ସାଙ୍ଗରେ କେବେ ମଧ୍ୟ ପଡ଼ିନଥାଏ। ସେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ଆପଣଙ୍କୁ ଦବେଇବାକୁ ଚେଷ୍ଟା କରନ୍ତି। ଏଇଭଳି ପରିସ୍ଥିତି ଆପଣଙ୍କୁ ଉପୁଜିପାରେ। ଯଦି ବି ବନ୍ଧୁ ବନିଯାଆନ୍ତି, ନିଶ୍ଚିତ ଭାବରେ ବିଗିଡ଼ିଯାଏ କଥା। ସେଇଟା ହେଉଛି କର୍କଟ ରାଶି, ମୀନ ରାଶି ଏବଂ ବିଛା ରାଶି। ଏ ତିନୋଟି ଯାକ ରାଶି ଆପଣଙ୍କର ସାଙ୍ଗରେ କେବେ ପଡ଼େ ନାହିଁ, ଏତେଟା ପଡ଼େ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ରାଶି ସାଙ୍ଗରେ ଅନ୍ୟ 11 ରାଶିଙ୍କର ସବୁ ପ୍ରକାର ସମ୍ପର୍କ, ଆପଣଙ୍କର ପ୍ରେମ ସମ୍ପର୍କ, ଆପଣଙ୍କ ବୈବାହିକ ଜୀବନ ସମ୍ପର୍କ, ଆପଣଙ୍କର ବନ୍ଧୁତା ସମ୍ପର୍କ ଏବଂ ଆପଣଙ୍କର ଶତ୍ରୁତା ମଧ୍ୟ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଆପଣଙ୍କର ସଜେସନ୍ ଜଣାଇବେ। ଜୟ ଜଗନ୍ନାଥ।